ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ସାଙ୍ଗରେ ମୁଁ ହୋଲିର ସ୍ପେଶାଲ କିଛି ଥଣ୍ଡାଇ ରେସିପି ସେୟାର କରିଥିଲି। ଏବେ କିଛି ମିଠା ଆଇଟମ୍ ବନେଇବା, ସେଇଟା ବି ବହୁତ ସହଜରେ ଆଉ ସରଳ ରେସିପିଟା, ଆଉ ବହୁତ ଜାଗାରେ ବି ଏଇଟା ହୋଇଥାଏ, ଗୁଜିଆ ରେସିପି। ଚାଲନ୍ତୁ ଆଜି ବନେଇବାକୁ ଗୁଜିଆ ରେସିପି। ଯଦି ପ୍ଲିଜ୍ ଆପଣମାନେ ଯଦି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ନ କରିବେ, ଆପଣଙ୍କର ଗୁଜିଆ ପୋଡ଼ିଯିବ। ନାଇଁ, ପୋଡ଼ିବନି, ଭଲ ହେବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏତିକି ତ ବନୁଛି କିଛି କିଛି ନୂଆ ନୂଆ ଭିଡ଼ିଓ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜି ବନେଇବାକୁ ଯାଉ ବନେଇବା ଗୁଜିଆ ରେସିପି।
ଏଠି ମୁଁ କିଛି ସୁଜି ନେଇଛି, କିଛି ଖୁଆ ବା ମାବା କହନ୍ତି, ତ ଏଠି କିଛି ମଇଦା, ଚିନି ଏସବୁ ଜିନିଷ ନେଇଛି। ଗ୍ୟାସ୍ ଅନ୍ କରିକି ଆମର ଯେଉଁ ମାବା ବା ଖୁଆ, ସେଇଟାକୁ ଟିକେ ମେଲ୍ଟ କରିଦେବା। ଖଣ୍ଡ ଖଣ୍ଡ ହେଇଛି, ତାକୁ ଟିକେ ତା'ର ଯେଉଁ ଘିଅ ଅଂଶଟା ଅଛି ତ ଟିକେ ବାହାରି ଆସିବ, ଟିକେ ଡ୍ରାଏ ହେଇଯିବ। ତାକୁ ସିମ୍ ଫ୍ଲେମ୍ରେ ଭାଜିବା ଆଉ କଣ୍ଟିନ୍ୟୁଅସ୍ ତାକୁ ଚଲାଉଥିବେ, ନହେଲେ ସେ ଲାଗିଯିବ, ପୋଡ଼ିଯିବ। ଟିକେ ମେଲ୍ଟ ହେଇଯିବ, ତାକୁ ପିସେସ୍ ହେଇକି ଅଛି ନା ଆମର, ଟିକେ ମେଲ୍ଟ ହେଇକି ଯିବ। ଯଦି ଆପଣଙ୍କ ପାଖରେ ଖୁଆ ନଥିବ, ତାହେଲେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଯେମିତି ନଡ଼ିଆ ଆମେ ପୁର ବନାଉଛେ ସେମିତି। ଦେଖନ୍ତୁ, ଆମର ଟିକେ ଘିଅ ବାହାରି ଆସିଛି। ଏବେ ଆମେ ତାକୁ ବନ୍ଦ କରିଦେବା, ବାହାର କରିଦେବା ଗୋଟେ ବାଉଲରେ। ଆମେ ଠିକ୍ ମେଜରମେଣ୍ଟ ନେବା। ଗୋଟେ କପ୍ ମାବା ହେଲେ ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ଚିନି। ଚିନି ଆପଣମାନେ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ବାହାର କରିଦେଇଛି। ଏବେ ସେମ୍ କଢ଼େଇରେ ତାକୁ ଟିକେ ଧୋଇ ଦେଇକି ମୁଁ ଯେତିକି ଖୁଆ ନେଇଥିଲି ସେତିକି ମୁଁ ସୁଜି ନେଇଛି। ଏଠି ଦେଖନ୍ତୁ, ମୁଁ 3 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଇଛି। ଘିଅଟା ଗରମ ହେଲା, ଆମେ ସିମ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଯେତିକି ଖୁଆ ନେଇଥିଲି ସେତିକି ସୁଜି ନେଇଛି। ସୁଜିଟାକୁ ବି ଭଲସେ ଭାଜିଦେବେ, ଦେଖିବେ ଲାଗିବନି ଯେମିତି, ପୋଡ଼ିବନି। ତାକୁ ବି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଟିକେ ଭାଜିଦେବେ। ପୁରରେ ଆମେ ସୁଜି ପକେଇଛେ ବୋଲି ବି ତା ଯେତେବେଳେ ଖାଇବା ତା ଟେଷ୍ଟ ବି ଜଣା ପଡ଼ିବନି। ଆମେ ସୁଜି ପକେଇଛେ, ଆମେ ଖୁଆ ଆଉ ସୁଜିଟା ପୁରା ବାଲାନ୍ସିଂ ହେଇଯିବ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଥିଲି, କାଜୁ ଆଉ ଆଲମଣ୍ଡକୁ ତାକୁ ଟିକେ ତାକୁ ଛୋଟ ଛୋଟ ପିସେସ୍ରେ କାଟି ଦେଇଛି। ତାକୁ ବି ଆମେ ସୁଜି ସାଙ୍ଗରେ ମିଶାଇକି ଭାଜିଦେବା। ହୋଲିରେ ଏଇ ରେସିପି ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୁଁ କନଷ୍ଟାଣ୍ଟଲି ତାକୁ ଚଲାଉଛି, ନହେଲେ ଆମର ସୁଜି ବି ଲାଗିଯିବ। ଲାଗିଗଲେ ପୁରଟା ଭଲ ଲାଗିବନି। ଦେଖନ୍ତୁ, ଏବେ ଆମେ ତାକୁ ଯେଉଁଠି ଆମେ ଖୁଆଟା ବାହାର କରିଥିଲେ ବା ମାବା, ସେଇଟାକୁ ସୁଜିଟାକୁ ବି ସେଥିରେ ପକାଇଦେବା, ଏକାଠି କରି ରଖିଦେବା। ଏକାଠି କରି ରଖିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ଏଇଟା ରଖିଦେବା ଥଣ୍ଡା ହେବା ପାଇଁ। ଗରମ ଗରମ ଚିନି ଆଡ଼୍ କରିବେନି, ସେ ଜିନିଷଟା ଥଣ୍ଡା ହେଲା ପରେ ଚିନି ଆଡ଼୍ କରିବେ, ନହେଲେ ଚିନିଟା ମେଲ୍ଟ ହେଇଯିବ। ଦେଖନ୍ତୁ, ପ୍ରାୟ ଆମର ଏଠି ଶୁଖି ଆସିଛି। ଏବେ ମୁଁ 2 କପ୍ ମଇଦା ନେଇଛି। ଏଠି ସବୁ 100 100 ଗ୍ରାମ। ଯଦିକା ନଡ଼ିଆ ପୁର ବି ଆପଣ ମାବା ବଦଳରେ ନଡ଼ିଆ ପୁର ବି ନେଇପାରିବେ। ଚିନି 100 ଗ୍ରାମ, ସୁଜି 100 ଗ୍ରାମ। ଏଠି କିଛି ଘିଅ ଦେଇଦେବା, 2 ଚାମଚ ଘିଅ। ସ୍ୱାଦ ଅନୁସାରେ ଲୁଣ।
କିଛି ମୁଁ ଗୋଲାପ ଜଳ ନେଇଛି, ସ୍ମେଲଟା ବି ବଢ଼ିଆ ଭଲ ଆସିବ। ଗୋଲାପ ଜଳ ଆପଣ ସ୍କିପ୍ କରିପାରିବେ, ତ ଯଦି ଗୋଲାପ ଜଳ ବି ଆଡ଼୍ କରିବେ ତ ସ୍ମେଲ୍ ଭଲ ଲାଗିବ। ଦେଖନ୍ତୁ, ଆମେ ତାକୁ ଟିକେ ଯେହେତୁ ଘିଅଟା ପକେଇଛେ, ତାକୁ ଅଟା ସାଙ୍ଗରେ ଟିକେ ଚକଟି ଦେବା, ଯେମିତି ଆମେ ନିମିକି ବନଉଛେ କି କେଉଁଥିପାଇଁ ଟିକେ ତାକୁ ଭଲସେ ଏମିତି ଗୋଳେଇ ଦେବା ଘିଅ ଲୁଣ ଇଏ ପାଇଁ। ମୁଁ କିଛି ଅଳ୍ପ ପାଣି ଅଳ୍ପ ଅଳ୍ପ ଦେଇକି ଚକଡ଼ିବେ, କାରଣ ଆମର ଯେଉଁ ଅଟାଟା ବନେଇବା ପୁରା ସ୍ମୁଥ୍ ବନେଇବାନି, ଟିକେ ଟାଇଟ୍ ରହିବ ଅଟାଟା, ଡୋଟା ଆମର, ସରି ମଇଦା ଚକଟାଟା ଆମର ଟିକେ ରହିବ ଟାଇଟ୍। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇଛି। ମିନିମମ୍ ଏଠି ଆମର ଅଧ କପ୍ ବି, ଅଧ କପ୍ରୁ କମ୍ ପାଣି ଲାଗିବ। ଯେହେତୁ ମୁଁ ଏଇଟା ଗ୍ଲାସ୍ରେ ନେଇଯାଇଛି, ତ ମୁଁ କହିଦେଉଛି ଅଧ କପ୍ରୁ କମ୍ ପାଣି ଲାଗିବ। ଅଳ୍ପ ଅଳ୍ପ ଦେଇକି ତାକୁ ଚକଟିବେ। ଦେଖନ୍ତୁ କେତେ ଟାଇଟ୍ ବି ଅଛି। ତାକୁ ଚକଟିକି ଆମେ 15 ମିନିଟ୍ ପାଇଁ କଭର୍ ଅପ୍ କରିକି ରଖିଦେବା ଅଟାଟା ଟିକେ ରେଷ୍ଟ ହେବା ପାଇଁ। ଦେଖନ୍ତୁ, ଆମର ଏଇଠି ଥଣ୍ଡା ହେଇଯାଇଛି। ଯେଉଁ ପୁର ବନେଇଥିଲେ, ଷ୍ଟଫିଂ ଆମେ ଯେଉଁ କରିବା, ସେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଏଠି 100 ଗ୍ରାମ ଯେଉଁ ଚିନି କହୁଥିଲି, ଗୋଟେ କପ୍ ଚିନି ଯେଉଁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାର ପାଉଡ଼ର ବନେଇ ଦେଇଛି। ଏମିତି ପାଉଡ଼ର ବନେଇକି ନେବେ, ତାକୁ ଆଡ଼୍ କରିଦେଲେ। ଚିନି ଆପଣ ଯେତିକି ମିଠା ଖାଇବେ ତ ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ। ଅଟାଟା ଆମେ ଏଇଥିପାଇଁ ଟାଇଟ୍ ବନେଇଲେ, ଯଦିକି ଆମେ ବହୁତ ନରମ ସଫ୍ଟ କରିଦେବା ତ ଏଇଟା କଲା ବସିକି ଆମର ଯେଉଁ ଗୁଜିଆଟା ତ ଏଇଟା ଭଲ ହେବନି। ଯେହେତୁ ଆମେ ତାକୁ ଅଳ୍ପ ଟାଇଟ୍ରେ ଚକଟିକି 15 ମିନିଟ୍ ରଖିଦେଇଛେ, ସେ ଅଟୋମେଟିକ୍ ସଫ୍ଟ ହେଇଯିବ। ଦେଖନ୍ତୁ, ମୋତେ ଅଳ୍ପ କିଛି ଚିନି ଲାଗିଲା, ତ ମୁଁ ଆଉ ସବୁ ତକ ଚିନି ସେଥିରେ ଆଡ଼୍ କରିଦେଲି। ଏଠି ମୁଁ ଗୁଜୁରାତିକୁ ଆଉ ଚିନି କିଛି ଥିଲା ଗୁଣ୍ଡ, ସେଇଟାକୁ ମୁଁ ଭଲସେ ଗୁଣ୍ଡ କରିଦେଇଥିଲି, ଗୁଜୁରାତି ଗୁଣ୍ଡ। ତାକୁ ଭଲସେ ଗୋଳେଇ ଦେବା। ଏଇଟା ମନେ ରଖିଥିବ, ଯେତିକି ଆମର ଖୁଆ ନେବା ସେତିକି ସୁଜି ଆଉ ସେତିକି ଚିନି ନେବେ। ଦେଖନ୍ତୁ, ଆମର ଏଠି ଅଟାଟାକୁ ମୁଁ ଆଉ ଥରେ ଭଲସେ ଟିକେ ଚକଟି ଦେବି। ଦେଖନ୍ତୁ କେତେ ସଫ୍ଟ ହେଇଗଲା। ଯେତେବେଳେ ମୁଁ ଫାଷ୍ଟ ଇଏ କରି ରଖିଥିଲି ଟିକେ ଟାଇଟ୍ ଥିଲା। ମଇଦାଟା ଯେତେ ରହିବ ବି ସଫ୍ଟ ହେଇଯିବ, ବେଶୀ ସଫ୍ଟ ବି କରିବାନି। 15 ମିନିଟ୍ ମ୍ୟାକ୍ସିମମ୍ ତାକୁ କଭର୍ ଅପ୍ କରିକି ରଖିଦେବେ ଘୋଡ଼େଇକି। ଏଇଟା ତାକୁ ଦେଖ, ଖାଲି ସେ ବେଲିଦେବା। ଆପଣମାନେ ଚାହିଁଲେ ହାତରେ ବି ତାକୁ ଯେମିତି ସାମୋସା କରାହୁଏ ସେମିତି କରିପାରିବେ। ଯେମିତି ଆମେ କାକେରା କରୁଛେ କି ସୁଜି ପିଠା କିଛି ବନଉଛେ, ତା ହାତରେ ଯେମିତି ଗୋଲ ଗୋଲ କରିକି କରୁଛେ। ନହେଲେ ଏଠି ଗୋଟେ ନିଞ୍ଜା ଟେକ୍ନିକ୍ ୟୁଜ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି, ଆପଣମାନେ କୌଣସି ବି କଟର୍ ନେଇପାରିବେ କିଛି ନହେଲେ। ଏଇଟା ଛୋଟ ପିସେସ୍ ହେବ, ଛୋଟ ସାଇଜ୍ଟା ହେଲା, ଟିକେ ବଡ଼ ସାଇଜ୍ର ବି ନେଇପାରିବେ ଗୋଟେ ଗିନା ଦ୍ୱାରା। ତାକୁ ଦେଖନ୍ତୁ, ଟିକେ ମୋଟା ଲାଗୁଛି, ଟିକେ ଆଉ ବେଲିଦେବା, ବେଶୀ ବି ପତଳା କରିବେନି ଏଇଟା। ଛୋଟ ହେଇଗଲା ଟିକେ ଟିକେ। ଏବେ ତା ଚାରିକର ସାଇଡ଼୍ରେ ଟିକେ ଟିକେ ପାଣି ଲଗେଇଦେବା ହାଲକା ହାତରେ ବସ୍, ଯେମିତି ଆମେ ଯେଉଁ ଷ୍ଟଫିଂଟା ପୂରେଇବା ସେଇଟା ତେଲରେ ଛାଣିଲା ବସିକି ଫିଟି ନ ଯିବା ପାଇଁ। ଏବେ ଆମେ ଯେଉଁ ପୁର ବନେଇଥିଲେ ମାବାର, ସେଇଟାକୁ ଆମେ ସେଥିରେ ଦେଇ ଦେଇକି ମୋଡ଼ି ମୋଡ଼ି ଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ହେଇଯାଇଛି। ଭଲସେ ଚାପିଦେବେ, ନହେଲେ ସେ ତେଲ ଛାଣିଲା ବସିକି ସେ ପୁରା ଫିଟିଯିବ। ଆମେ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ରୁଟି ଥିଲା, ସେଇ ଯେଉଁ ଚକଟା ଥିଲା, ସେଇଟାକୁ ବେଲିକି ଏମିତି କରିନେବା। ଯେହେତୁ ଗ୍ଲାସ୍ଟା ଟିକେ ଛୋଟ ସାଇଜ୍ ବାହାରିଲା, ମୁଁ ଟିକେ ଆଉ ଟିକେ ବଡ଼ ସାଇଜ୍ର ଗୋଟେ ଗିନା ଦ୍ୱାରା ତାକୁ କାଟି ଦେଇଥିଲି, ତ ବଡ଼ ବଡ଼ ସାଇଜ୍ ବି ହେଇଗଲା ଆମର। ଯାହାକୁ ଛୋଟ ବାଲା ଛୋଟ ଛୋଟ ସାଇଜ୍ ପସନ୍ଦ, ତ ସେଇଭଳି ଗୁଜିଆ ବନେଇ ପାରିବେ, ନହେଲେ ବଡ଼ ସାଇଜ୍ ବି କରିକି କରିପାରିବେ। ତାକୁ ଆମେ ପ୍ରେସ୍ କରିଦେବା ସବୁ ସାଇଡ଼୍ରୁ ତାକୁ। ଏମିତି ପ୍ରୋସେସ୍ରେ ମୁଁ ଯେମିତି କହିଛି, ତ ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ମୋତେ ଫଟୋ ବି ମୋ କମେଣ୍ଟ ବକ୍ସରେ ଛାଡ଼ନ୍ତୁ। କେମିତି ଲାଗିବ କମେଣ୍ଟ ବକ୍ସରେ ବି ଜଣେଇବେ। ଏଠି ମୁଁ ଅଳ୍ପ ଟିକେ ପକେଇଛି ମଇଦାର, ପକେଇକି ଦେଖୁଥିଲି ତେଲଟା ଗରମ ହେଇଛି ନା ନାହିଁ। ତେଲଟାକୁ ଆମେ ଗରମ ବେଶୀ କରିବେନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ। ମିଡ଼ିୟମ୍ ଆଉ ଲୋ, ଯଦି ବହୁତ ଟିକେ ତାତିଯିବ ତ ଲୋ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ରେ ଛାଣିଲେ ସେଇଟା ପୋଡ଼ିଯିବ, ତ ସେ ଆସିବନି। ଦେଖନ୍ତୁ, ମୁଁ ଏମିତି ଆଉ ଗୋଟେ ଚାମଚରେ ତାକୁ ମୁଁ କରିଦେଇଛି। ଏଇ ଡିଜାଇନ୍ ବି ଆପଣମାନେ କରିପାରିବେ। ଦେଖନ୍ତୁ, ମୋର ଏଠି ଷ୍ଟଫିଂ ବି ବାହାରିନି, ଭଲସେ ବି ହେଇଯାଉଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଛି। ଦେଖନ୍ତୁ, ଆମର ଯେଉଁ ଗୁଜିଆ ରେଡ଼ି ହେଇଯାଇଛି। ଏବେ ତାକୁ ବାହାର କରିଦେବା ପ୍ଲେଟ୍କୁ। ପ୍ଲେଟିଂ କରିଦେବା। ସମସ୍ତଙ୍କୁ ହାପି ହୋଲି। ଘରେ ବି ବନାନ୍ତୁ, କୁହନ୍ତୁ କେମିତି ଲାଗିଲା। ପ୍ଲିଜ୍ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। Thank you for watching my.